ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।
ଦେଓଗାଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବାସୁ ଗଣ୍ଡ ମାଛ ଚିହ୍ନରେ ଭୋଟ ଭିକ୍ଷା କରି ଘରକୁ ଘର ବୁଲି ଲୋକଙ୍କୁ ବୁଝାଇ ଭୋଟ ମାଗୁଛନ୍ତି।
ମୋର ପ୍ରଥମେ ସମସ୍ତଙ୍କୁ ଆମର ଦେବାଗାଁ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ଭାଇ, ମା, ବାପା ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ମୁଁ କିନ୍ତୁ ଦେବାଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ମୋର ଚିହ୍ନ ମାଛ ଚିହ୍ନ। ମୁଁ ଲୋକଙ୍କର ସେବା କରିବା ପାଇଁ ମୋତେ ଯଦି ସମସ୍ତେ ସୁଯୋଗ ଦେବେ, ତାହେଲେ ମୁଁ ଲୋକଙ୍କର କାମ କରିବା ପାଇଁ ମୁଁ ଆଗ୍ରହ ଅଛି। ମୁଁ ସମସ୍ତଙ୍କ ପାଇଁ ସରକାରଙ୍କର ଯାହା ନିର୍ଦ୍ଦେଶ ମୁଁ ସବୁ ପହଞ୍ଚାଇବି, ଲୋକଙ୍କ କାମକୁ କରିବି, ଲୋକଙ୍କ ପାଇଁ କାମ କରିବି ବୋଲି ବହୁତ ଆଶା ରଖିଛି। ଯେତିକି ବି କାମ, ଯାହା ବି ରୋଡ଼ ରାସ୍ତା, ସରପଞ୍ଚଙ୍କର କର୍ତ୍ତବ୍ୟ ଯେତିକି ହେବ, ରୋଡ଼ ରାସ୍ତା ଯେଉଁଟା ହେଇନାହିଁ ସେଇଟା ମୁଁ ସବୁ ପୂରଣ କରିବି, ଲୋକଙ୍କ ପାଖରେ ଯାଇ ପହଞ୍ଚିବି। ଆଉ ଯେଉଁ ମା ବାପା ବୁଢ଼ା ବୁଢ଼ୀମାନଙ୍କର ପେନସନ୍ ଯେତିକି ଯାହା ବି ଅଛି, ମୁଁ ଖୋଜି ଖୋଜିକି ପେନସନ୍ କରିବି। ଏହିସବୁ ମୋର ଯୋଜନା ଅଛି। ଲୋକଙ୍କ ସୁଖ ଦୁଃଖରେ ଯାଇ ଛିଡ଼ା ହେବି, ଲୋକଙ୍କର କାମ କରିବି। ଲୋକଙ୍କ କଥା ଯେକୌଣସି ବି ଲୋକ ହଉ, ମୁଁ ପାର୍ଟିର ଯେକୌଣସି ପାର୍ଟିର ଲୋକଙ୍କୁ ମୁଁ ଭାବ ବିଚାର କରିବି ନାହିଁ। ସମସ୍ତଙ୍କର କାମ କରିବା ପାଇଁ ମୁଁ ଆଗ୍ରହ ଅଛି। ଏଣୁ ମୋତେ ମାଛ ଚିହ୍ନରେ ବହୁତରୁ ବହୁତ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୋର ଦେବାଗାଁ ଗ୍ରାମ ପଞ୍ଚାୟତବାସୀର ଲୋକଙ୍କୁ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ଆଶୀର୍ବାଦ ଭିକ୍ଷା ମାଗୁଛି। ଏଣୁ ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ବର୍ତ୍ତମାନ ଦେବାଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆଉ ଦ୍ୱିତୀୟଥର ମୁଁ ଜଣାଇବାକୁ ଚାହେଁ, ମୋର ଚିହ୍ନ ମାଛ। ଏଣୁ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ରାୟଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।